ଜୟ ଜଗନ୍ନାଥ। ଆଜି ଆମେ ସକାଳୁ ରବିବାର ଦିନ ସକାଳୁ ବାହାରିକି ଗଲୁ ପୁରୀ ମଞ୍ଚେଶ୍ୱର ଷ୍ଟେସନରୁ। ଗୁଗୁର ବହୁତ ଇଚ୍ଛା ଥିଲା ଯିବା ପାଇଁ ପୁରୀ, ସେଥିଲାଗି ଆମେ ଆଜି ହଠାତ୍ ପ୍ରୋଗ୍ରାମ୍ କରିକି ବାହାରିଗଲୁ।
ଟ୍ରେନ୍ ବହୁତ ଲେଟ୍ ଥିଲା, ଦେଢ଼ ଘଣ୍ଟା ଲେଟ୍ ଥିଲା।
ଗୁଗୁ ବହୁତ ମଜା କରୁଛି।
ତ ଇଏ ଯାଇକି ଇଏ ଯାଇକି ଉପରେ ଶୋଇପଡ଼ିଛନ୍ତି, ଗୁଗୁର ମୋର ତଳେ ବସିଥିଲୁ।
ତା ପାଇଁ ଆମେ ବାହାରିକି ଆସିଥିଲୁ।
ଆଉ ପ୍ରବଳ ଖରା ବି ହେଇଥିଲା। ଆମେ ଭାବିଲୁ ବର୍ଷା ହେବ, କିନ୍ତୁ ଖରା ହେଇଥିଲା ଆଉ ଗରମ ବି ବହୁତ। ସବୁକିଛି ତ ଭିଡ଼ିଓ କରିପାରିନଥିଲି, ଯେତିକି ବି ଅଳ୍ପ ବହୁତ କରିଛି, ଯାହା କରିଛି ଦେଖାଉଛି ଆପଣଙ୍କୁ।
ଷ୍ଟେସନ ପହଞ୍ଚିବ, ସେଥିପାଇଁ ଆମେ ବାହାରି ଆସିଲୁ। ଗୁଗୁ ପୁରା ଖୁସି। ସେ ସବୁବେଳେ କହୁଥିଲା ଜୟ ଜଗନ୍ନାଥ ଦେଖିବି, ସମୁଦ୍ରରେ ଟିକେ ଗାଧେଇବି। ତା ଖୁସି ଲାଗି ଆମେ ବାହାରିକି ଆସିଲୁ।
ଫାଇନାଲି ଆମେ ପହଞ୍ଚିଗଲି। ଜୟ ଜଗନ୍ନାଥ।
ଆମେ ଷ୍ଟେସନ ବାହାରିକି ଆମେ ବସ୍ରେ ପଳେଇ ଆସିଲୁ ମନ୍ଦିର। ମନ୍ଦିର ଆମକୁ ଦେଖାଗଲା। ଯାଅ, ମନ୍ଦିର ଦେଖୁ ଦେଖୁ ଆତ୍ମାକୁ ଯେମିତି ଶାନ୍ତି ଲାଗିଗଲା। ଆମେ ସେତେବେଳେ ବସ୍ରେ ଓହ୍ଲେଇ ମୋବାଇଲ ରଖି ଷ୍ଟାଣ୍ଡରେ ଠାକୁର ଦର୍ଶନ କରି ଆମେ ପୁଣି ଫେରୁଛୁ ସମୁଦ୍ର କୂଳକୁ ଯିବା ଲାଗି। ଆଉ ଠାକୁରଙ୍କ ଦର୍ଶନ ବହୁତ ଭଲରେ ହେଲା। ଅବଢ଼ା ଖାଇ ଆମେ 3ଟା ବେଳେ ବାହାରିଲୁ।
ଗୁଗୁ ଶୋଇଯାଇଥିଲା, ଉଠିକି ଦେଖିଲା ସମୁଦ୍ର। ଆମେ ମା ପୁଅ ପଳେଇଲୁ।
ଆମକୁ ସେମିତି କିଛି ଟାଇମ୍ ମିଳିନଥିଲା କି କିଛି ଜିନିଷପତ୍ର ଦେଖିବା ପାଇଁ କି କିଣିବା ପାଇଁ। ଆମେ ବାସ୍ ପୁରୀ ଭୋଗ ଯେଉଁ ଖଜା ସେଇଟା ନେଇକି ଆସିଥିଲୁ, ଆଉ କିଛି ନେଇନଥିଲୁ। ବହୁତ ସର୍ଟକଟ୍ରେ ଆମ ଦିନ ଯାଇଥିଲା। 8ଟାରୁ ରାତି 8 ଭିତରେ ଆସିକି ପହଞ୍ଚି ଯାଇଥିଲୁ ପୁଣି ଭୁବନେଶ୍ୱରରେ। ପ୍ରବଳ ଖରା ହେଇଛି। ଆଉ ଗୁଗୁକୁ ଯେତେ କହୁଛନ୍ତି ପଳେଇବା ଚାଲ, ଆଉ ଗାଧାନି, କିନ୍ତୁ ସେ ମାନୁନାହିଁ କି ନା ମୁଁ ଆହୁରି ଗାଧେଇବି। ଆଉ ଗାଧେଇ ସାରିଲା ଏବେ ତାକୁ ଟାଣି ଟାଣି ତା ବାବା ନେଇକି ଆସୁଛନ୍ତି। ଆମେ ଏବେ ବସ୍ରେ ବସି ପଳେଇଯିବୁ। 6ଟା ହେଲାଣି, ଆମେ ଏବେ ପଳେଇବୁ। Bye bye.